ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି ମାଣ୍ଡିଆ ସୁପ୍। ୱିଣ୍ଟର ସରିଯିବ ଆଉ ବିନା ସୁପ୍ରେ ଏଇଟା ତ ଇମ୍ପସିବୁଲ୍। ତ ମୁଁ ଆଜି ଆମ ଘରେ ବନେଇଥିଲି ମାଣ୍ଡିଆ ସୁପ୍। ଏଇଠି ତା ପାଇଁ ମୁଁ ସ୍ପ୍ରିଙ୍ଗ ଓନିଅନ୍ କାଟି ଦେଇଥିଲି, ଗ୍ରୀନ୍ ମଟର, ଗାଜର, ଲଙ୍କା, କଞ୍ଚା ଲଙ୍କା, ରସୁଣ, ସୁଇଟ୍ କର୍ନ କାଟି ଦେଇଥିଲି। ଆପଣଙ୍କ ମନପସନ୍ଦର ଯାହା ବି ଭେଜିଟେବଲ୍ ଆପଣ ପକାଇବା କଥା ପକାଇ ପାରିବେ। ସବୁ ଟିକ୍ ଟିକ୍ କରି କାଟିକି ପକାଇଦେବେ। ଏଠି ଗରମ ପାଣି, କଢ଼େଇରେ ପାଣି ଟିକେ ଗରମ କରିଦେଇଥିଲି। ତାପରେ ସବୁ ଭେଜିଟେବୁଲ୍ ଆଉ ଲୁଣ ପକାଇ ତାକୁ ପୁଣି କଭର୍ କରିଦେଇଥିଲି ସିଝିବା ପାଇଁ। ସେ ସିଝିଲା ଭିତରେ ଆମେ ଏପଟେ ଗୋଟେ ସ୍ଲରି ତିଆରି କରିବା। ଏଠି ମୁଁ ମାଣ୍ଡିଆ ଗୋଟେ ବଡ଼ ଚାମଚ ନେଇଥିଲି। ତା ଦେହରେ ପାଣି ଦେଇକି ଗୋଳେଇକି ସେ ଯେଉଁ ଭେଜିଟେବୁଲ୍ସ ଫୁଟୁଥିଲା ତା ଦେହରେ ଆକୁ ଆମେ ଚା ଛଣାରେ ମୁଁ ଏମିତି ଢାଳି ଦେଇଥିଲି, ଛାଣି ଦେଇଥିଲି ଟିକେ ତା ଲମ୍ପ ଗୁଡ଼ା ସବୁ ଭାଙ୍ଗିବା ପାଇଁ। ତାପରେ ତାକୁ କଣ୍ଟିନ୍ୟୁଅସ୍ ଗୋଳେଇବା ଯେତେବେଳେ ଯାଏଁକେ ମାଣ୍ଡିଆଟା ଗାଢ଼ା ନ ହେଇଯାଇଛି। ଆପଣଙ୍କ ହିସାବରେ ଆପଣ ଚାହିଁଲେ ପାଣି ତା ଦେହରେ ଆଡ଼୍ କରିପାରିବେ। ସିଏ ସେପଟେ ଫୁଟିଲା ଭିତରେ ଏପଟେ ଆମେ 2 ଚାମଚ ଟମାଟୋ ସସ୍, ହାଫ୍ ଚାମଚ ସୋୟା ସସ୍, 1 ଚାମଚ ଚିଲି ସସ୍ ଆଉ ଟିକେ ଭିନେଗାର ପକାଇକି ତାକୁ ଗୋଟେ ସ୍ଲରି ବନେଇଦେବା। ତାପରେ ସେଇଟା ହେଇଗଲା ପରେ ଆକୁ ପକାଇକି ଟିକେ ଏପଟ ସେପଟ ଗୋଳେଇଦେବା। ତାପରେ ମୋ ପୁଅକୁ ମୁଁ ଆଟ୍ରାକ୍ଟ କରିବା ପାଇଁ, ସୁପ୍ ଖାଇବା ପାଇଁ ମୁଁ ଏଇଠି ଗୋଟେ ଛୋଟ ଖଣ୍ଡ ମୁଁ ନୁଡ଼ଲ୍ସ ପକାଇଥିଲି। ଇପିର ଗୋଟେ ଛୋଟ ନୁଡ଼ଲ୍ସ ପକାଇଥିଲି। ବହୁତ ହି ଟେଷ୍ଟି ଲାଗିଲା। ଗୋଟେ ହେଲ୍ଦି ସହିତ ଅନହେଲ୍ଦିର ଗୋଟେ ତଡ଼କା ଥିଲା, ବହୁତ ଭଲ ଲାଗିଲା କିନ୍ତୁ। ତାପରେ ଗରମ ଗରମ ଏଇଠି ତାକୁ ଆମେ ଧଣିଆ ପତ୍ର ପକାଇକି କାଢ଼ିଦେଲେ। ତାପରେ ଗୋଲମରିଚ ଗୁଣ୍ଡ ପକାଇ ଆମେ ଏନ୍ଜୟ କରିବା। ବହୁତ ହି ଟେଷ୍ଟି ଲାଗିଥିଲା। ତ ଏଇଭଳିଆ ନୂଆ ନୂଆ ଆଇଟମ୍ ଜାଣିବା ପାଇଁ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। Thank you.